ବଡ଼ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 24ରେ ମହାକାଶରେ ବିରଳ ଘଟଣା ଘଟିବାକୁ ଯାଉଛି। ବୈଜ୍ଞାନିକଙ୍କ ଅନୁଯାୟୀ 120 ଫୁଟ ଲମ୍ବର ଆଷ୍ଟ୍ରଏଡ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ବୈଜ୍ଞାନିକମାନେ ଏହି ଆଷ୍ଟ୍ରଏଡ ନାମ 2024 NX1 ରଖିଛନ୍ତି। ନାସା କହିଛି ଯେ ଏହି ଆଷ୍ଟ୍ରଏଡ ଘଣ୍ଟା ପ୍ରତି 14,774 ମାଇଲ ବେଗରେ ଗତି କରୁଛି, ଯାହା ପୃଥିବୀଠାରୁ 4,480,000 ମାଇଲ ଦୂରତାର ପାଖ ଦେଇଯିବ, ଯାହା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତାର 16 ଗୁଣ ଦୂର ଅଟେ। ନାସାର ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି, ଯଦିଓ 120 ଫୁଟ ଲମ୍ବର ଆଷ୍ଟ୍ରଏଡ ପୃଥିବୀର ଅତି ନିକଟବର୍ତ୍ତୀ ହୋଇପାରେ, ତଥାପି ଏହା କୌଣସି ବିପଦ ସୃଷ୍ଟି କରିବ ନାହିଁ। ମହାକାଶରେ ପୃଥିବୀ ନିକଟରେ ପାଖ ଦେଇ ଯାଉଥିବା ଏକ ଆଷ୍ଟ୍ରଏଡ ଘଟଣା ନୂଆ ନୁହେଁ। ବୈଜ୍ଞାନିକଙ୍କ ଅନୁଯାୟୀ 2024 NX1 ପରି ଆଷ୍ଟ୍ରଏଡ ଗୁଡ଼ିକ ପ୍ରାରମ୍ଭିକ ସୌରମଣ୍ଡଳରେ ଉତ୍ପତ୍ତି ବୁଝିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ପୃଥିବୀ ନିକଟରେ ଯାଉଥିବା ପରବର୍ତ୍ତୀ ପାଞ୍ଚଟି ଆଷ୍ଟ୍ରଏଡ ମଧ୍ୟରେ 2024 NX1 ଆଷ୍ଟ୍ରଏଡ ସର୍ବବୃହତ ଅଟେ। ଏହା ସତ୍ତ୍ୱେ ବୈଜ୍ଞାନିକମାନେ ଆଶ୍ୱାସନା ଦେଇଛନ୍ତି ଯେ ପୃଥିବୀ ପାଖ ଦେଇ ଯାଉଥିଲେ ମଧ୍ୟ କୌଣସି ବିପଦ ନାହିଁ।